ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ବିଜେଡିର 28ତମ ପ୍ରତିଷ୍ଠା ଦିବସ ପାଳିତ। ସିମୁଳିଆ ମେଡିକାଲରେ ବରିଷ୍ଠ ବିଜେଡି ନେତା ଶଶି କୁମାର ସାହୁଙ୍କ ନେତୃତ୍ୱରେ ଥିବା ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ। ପରେ କଲ୍ୟାଣ ମଣ୍ଡପରେ ଏକ ସଭା କରି ବିଜେପି ସରକାର ଉପରେ ବର୍ଷିଥିଲେ। ଅପରପକ୍ଷରେ ବିଜେଡି ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଖଇରା ମେଡିକାଲରେ ରୋଗୀଙ୍କୁ ଫଳ ବଣ୍ଟନ ପରେ ମାର୍କଣା ବଜାରରେ ପଦଯାତ୍ରା କରିଥିଲେ। ପରେ ବିଜେପି ସରକାର ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି କେବଳ ଭାଷଣରେ ଥିଲା କହି ଲୋକମାନେ ଯୋଜନାରେ ଲାଭ ପାଇନାହାନ୍ତି, ଲୋକମାନଙ୍କୁ ଭୁଆଁ ବୁଲାଉଛି ବିଜେପି ସରକାର ବୋଲି ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 59 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ଓ ଶତାଧିକ ବିଜେଡି କର୍ମୀମାନେ ଯୋଗଦେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରିବା ସହ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ସଂକଳ୍ପ ନେଇଥିଲେ।
ଆଜି 28ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଉପଲକ୍ଷେ ଏ ଖଇରା ସିମୁଳିଆର ଜନସାଧାରଣ ଏବଂ ବାଲେଶ୍ୱର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଆମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ ଏବଂ ଇଏ ମାଟିରୁ ରହି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ, ଯେଉଁ 24 ବର୍ଷ ସେବା କରିଛନ୍ତି ଜନସାଧାରଣଙ୍କ ପାଇଁ ଏବଂ ଆଗାମୀ ଦିନରେ ସେବା ମଧ୍ୟ ଜାରି ରହିବ। ସିମୁଳିଆ ଖଇରାଠାରେ ଇଏ ଦଳର ପ୍ରତିଷ୍ଠାତା ଜନତା ଦଳ ସମୟରୁ ଯେଉଁ ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ, ଆଜି ତାଙ୍କ ପୀଠରେ ସମାରୋହ ଆଲୋଚନା ହେବ ଏବଂ ଆମେ ଯେଉଁ ପଦଯାତ୍ରା ହେଇନଥିଲା ସିମୁଳିଆ ଖଇରାଠାରେ ତା ଆମେ କଲୁ ଏବଂ ଖଇରାଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା ଏବଂ ଖଇରାର ହସ୍ପିଟାଲରେ ମଧ୍ୟ ରୋଗୀମାନଙ୍କୁ ଫଳ ବଣ୍ଟନ କରାଗଲା ଏବଂ ଆଗାମୀ ଦିନରେ ଇଏ ସେବା ସବୁବେଳେ ଜାରି ରହୁ। ଏବଂ ଖଇରା ସିମୁଳିଆର ଜନସାଧାରଣ, ମୁଁ ଆଉ ଥରେ କହୁଛି, ଖଇରା ସିମୁଳିଆ ଜନସାଧାରଣ ଯେତେ କରିପାରିବେ, ଇଏ ପ୍ରତିଷ୍ଠା ଦିବସ ହେଉ ଏବଂ ଯାହା ଯାହା କାର୍ଯ୍ୟକ୍ରମ ଦଳ ତରଫରୁ ହେଉ, ତାକୁ ମୁଁ ସ୍ୱାଗତ କରିବି।
ଖଇରା ସିମୁଳିଆରୁ ଛାକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।